ଏବେ ସ୍ୱାସ୍ଥ୍ୟ ଅବସ୍ଥା ଆପାତତଃ ଠିକ୍ ଅଛି। ଆଉ 3-4 ଦିନ ପରେ ଏଇଟା ଖୋଲିବାକୁ ପଡ଼ିବ। ସେମାନେ ଷ୍ଟିଚ୍ ଖୋଲି ଦେଇଛନ୍ତି। ଆଉ ସେଦିନ 19 ତାରିଖ ଦିନ ଆମେ ସମସ୍ତେ ପାର୍ଲାମେଣ୍ଟକୁ ଯାଇଥିଲୁ। ଆମ୍ବେଦକର ଅପମାନ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ପ୍ରତିବାଦ ପ୍ରଦର୍ଶନ ହେଉଥିଲା। ଶାନ୍ତିପୂର୍ଣ୍ଣ ଭାବରେ ପ୍ଲାକାର୍ଡ଼ ଧରିକି ଛିଡ଼ା ହେଇଥିଲୁ, ଏତିକି ମାତ୍ର। କିନ୍ତୁ ସେ ସମୟରେ ରାହୁଲ ଗାନ୍ଧୀ ପ୍ରବେଶ କଲେ ଏବଂ ସେ ଆସିକି ସାମ୍ନାରେ ଆଗେ ଧକ୍କାମକ୍କି କରିକି ଉପରକୁ ଉଠିବାକୁ ଲାଗିଲେ। ମୁଁ ଏକଦମ ଉପର ଆଡ଼କୁ ଛିଡ଼ା ହେଇଥିଲି। ସାମ୍ନାରେ ତାଙ୍କୁ କେହି ବିଜେପିର MP କେହି ରେସିଷ୍ଟ କରିନାହାନ୍ତି, ବାଧା ଦେଇନାହାନ୍ତି। ସେ ଦୁଇ ସାଇଡ଼୍ରେ ରାସ୍ତା ଥିଲା, ଯାଇପାରିଥାନ୍ତେ, କିନ୍ତୁ ସେ ଏତେ ଜାଣି ଶୁଣିକି ଗଲେ ନାହିଁ ଏବଂ ଉପରକୁ ଉଠିଲେ। ସେତେବେଳେ ତାଙ୍କ ରାସ୍ତାରେ ମୁଁ ନଥିଲି, ମୁଁ କଡ଼ରେ ଛିଡ଼ା ହେଇଥିଲି। ସେ ହଠାତ୍ ତାଙ୍କର ରୁଟ୍ ଚେଞ୍ଜ କଲେ ଏବଂ ଆମ ଆଡ଼କୁ ମାଡ଼ି ଆସିଲେ। ଆସିକିରି ମୋ ସାମ୍ନାରେ ଛିଡ଼ା ହେଇଥିଲେ ମୁକେଶ ରାଜପୁତ, ଆମର ମାନ୍ୟବର ସାଂସଦ, ତାଙ୍କୁ ଗୋଟେ ପ୍ରଚଣ୍ଡ ଧକ୍କା ଦେଲେ, ଯାହାଫଳରେ ସେ ମୋଟା ଲୋକ ମୋ ଉପରେ ସିଧା ପଡ଼ିଗଲେ ଏବଂ ମୁଁ ତଳେ ପଡ଼ିଗଲି। ମୋ ମୁଣ୍ଡଟା, ଆଖିଟା ଏଠି ମାଡ଼ ହେଇଗଲା ଏବଂ ବୋଧେ ଗୋଟେ ପଥରର ସେ ଯେଉଁ ଗୁଜିଆ କଣରଟା ଗଳିଗଲା, ଯାହାଫଳରେ ଗୋଟେ ଡିପ୍ କଟ୍ ହେଲା। ସାଙ୍ଗେ ସାଙ୍ଗେ ମୋତେ ଜଣେ MP ଥିଲେ ସେଠି, ଡକ୍ଟର ଜଣେ, ସେ ସାବରୀ ବୋଲି, ଟିଡିପିର ଆନ୍ଧ୍ରର ଜଣେ ମହିଳା MP, ସେ ମୋତେ ନେଇକରି ତାଙ୍କର ଆପ୍ରନ୍ ଲଗେଇକି ସେଠି ଫାଷ୍ଟ ଏଡ଼୍ କରିବାକୁ ଚେଷ୍ଟା କଲେ। ନେବାରୁ ପୁଣି ମୋତେ ଆମ୍ବୁଲାନ୍ସରେ ପଠାଗଲା। ଆଉ ଜଣେ ଦୁଇ ଜଣ MP ବି ଗଲେ। ଏବଂ ତାପରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳର ଆଉ ଅନ୍ୟାନ୍ୟ ଦଳର ବିଭିନ୍ନ ହୃଦୟହୀନ ଲୋକମାନେ, MP ମାନେ ମତ ଦେଲେ ଯେଟା ନୌଟଙ୍କି, ଏଟା ନାଟକ। ହଁ, ଏପରି ହୃଦୟହୀନତା ଏମାନଙ୍କ ପାଖରୁ କଂଗ୍ରେସ ଆଉ ତାର ମିତ୍ର ଦଳମାନଙ୍କଠାରୁ ଆଶା କରାଯାଏ। ଅମାନବୀୟ ବ୍ୟବହାର ଏମାନଙ୍କର। ପାର୍ଲାମେଣ୍ଟରେ ଯେଉଁ ଆସନରେ କେଡ଼େ ବଡ଼ ବଡ଼ ରଥୀ ମହାରଥୀ ବସିଛନ୍ତି, ଅଟଳ ବିହାରୀ ବାଜପେୟୀ ଦିନେ ବସିଥିଲେ, ଏ ବିଧାନ ପାର୍ଲାମେଣ୍ଟର ଅପୋଜିସନ୍ ପାର୍ଟି ଲିଡରର ଗାରିମାମୟ ପଦରେ ଏପରି ଲୋକ ବସିଛନ୍ତି, ଏ ହେଉଛି ଆମ ଦେଶର ଦୁର୍ଭାଗ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।